ନିର୍ଦ୍ଦୋଷ ଭାଇ। ମୁଁ କାଲି ରାକ୍ଷୀ ପୂର୍ଣ୍ଣିମାରେ ମୋ ଭାଇକି ମୁଁ ରାକ୍ଷୀ ବାନ୍ଧି ପାଇଲି ନା। ମୋ ଭାଇ ଯାଇକିରି ହାଜତରେ ହାତରେ ଇଏ ପଇଲା। 3 ଦିନ ହେଲାଣି, 4 ଦିନ ଆମ ଭାଇକି ଚେନ୍ନାଇରୁ ଉଠାଇଛନ୍ତି। କଣ ପାଇଁ, କୋଉ ବିରୁଦ୍ଧରେ? ମୋ ବାପା ମାକୁ କି ମୋ ଭଲ ମନ୍ଦ ଆମକୁ କହିଲେଣି ଆସିକିରି ଆମ ଦୁଆର ମୁହଁରେ ପୋଲିସ ଥାନା ବାଲା? ମୁଁ ପଚାରୁଛି, କଣ ପାଇଁ ଏଫଆଇଆର ଦିଆହେଇଛି? କାହିଁକି ଏଫଆଇଆର ଦିଆହେଇଛି? ଏଫଆଇଆର ଯଦି ଦିଆହେଲା, କଣ ଆମକୁ ବୁଝିଥିଲେ ଭଲ ମନ୍ଦ 6 ମାସ ଆଗରୁ? 4 ଦିନ ଆଗରୁ କୁଆଡେ ଯାଇଥିଲେ? କାଲି କଣ ପାଇଁ ଏଫଆଇଆର ଦିଆହେଇଛି? ଏଇଟା ବାପ ଏଫଆଇଆର ପୋଲିସକୁ ପଇସା ଦେଇକି ବିଡ଼ା ବିଡ଼ା ଏଫଆଇଆର ଦେଇ ଆସିଛି। ରାତିରେ ବାପ ଅନ୍ୟାୟ କଲାରୁ ଏଫଆଇଆର ଦେଇ ଆଇଛି। ଏଫଆଇଆର ଦେଇ ଆସିବା ପୂର୍ବରୁ ବାପାଙ୍କୁ ପଚାରିଥିଲା କଣ ହେଇଛି କଣ ନାହିଁ? କିଛି ପଚାରିନି। ଆମ ଭାଇକି ସେଇ ନିଜେ ଭଉଣୀ ଝିଅକୁ ମାରି ଦେଇକିରି ମୋ ଭାଇ ନାଁରେ ଏଫଆଇଆର ଦେଇଛି। ମୋ ଭାଇ ଥିଲା ଚେନ୍ନାଇରେ। କଥା ପଦରେ କଣ ଜଣେ ମରିଯିବ? ଭଲ ପାଇବାଟା କଣ ହଉଛି ଭୁଲ? ଆଜିକାଲି ଦୁନିଆରେ ଭଲ ପାଉଛନ୍ତି, ଭଲ ପାଇବାଟା ତ ଭୁଲ ନୁହଁ। ମୁଁ କହୁଛି ଭାଇରାଲ ଭାଇ ମୋ ଭାଇ କରିନି, ଭାଇରାଲ ତା ବାପା କରିକିରି ତା ଝିଅକୁ ନିଜେ ହତ୍ୟା କରିଛି। ମୁଁ ଆଧରେ ମୁଁ କହୁଛି ମା ହତ୍ୟା କରିଛି। ମୁଁ ପ୍ରମାଣ କଣ ମତେ ଆଣିକି ଦେଖାନ୍ତୁ ପ୍ରମାଣ। ଜମା ମୋ ଭାଇ ଭାଇରାଲ କରିନି। ମୋ ଭାଇ ହଉଛି ନିର୍ଦ୍ଦୋଷ, ନିର୍ଦ୍ଦୋଷ ଭାଇ। ମୁଁ କାଲି ରାକ୍ଷୀ ପୂର୍ଣ୍ଣିମାରେ ମୋ ଭାଇକି ମୁଁ ରାକ୍ଷୀ ବାନ୍ଧି ପାଇଲି ନା। ମୋ ଭାଇ ଯାଇକିରି ହାଜତରେ ହାତରେ ଇଏ ପଇଲା। 3 ଦିନ ହେଲାଣି, 4 ଦିନ ଆମ ଭାଇକି ଚେନ୍ନାଇରୁ ଉଠାଇଛନ୍ତି। କଣ ପାଇଁ, କୋଉ ବିରୁଦ୍ଧରେ? ମୋ ବାପା ମାକୁ କି ମୋ ଭଲ ମନ୍ଦ ଆମକୁ କହିଲେଣି ଆସିକିରି ଆମ ଦୁଆର ମୁହଁରେ ପୋଲିସ ଥାନା ବାଲା? କେହି ଆମକୁ କହିନାହାନ୍ତି। ଆମେ ସେଇଠି ଆଜି ତ ଯିବୁ, ବାପା ମା ଝିଅ ସମସ୍ତେ ଯିବୁ ସେଇଠି। ସେଇଠି ଆଜି ମରିବୁ ବସିକିରି। ଆମ ବିରୁଦ୍ଧରେ କେହି ନାହାନ୍ତି। ଆମେ ଅଛୁ ଗରିବ, ଆମର ଚାଳ ଘର ଗୋଟେ। ବାପ ତା ବାପ ଦବନି ବୋଲି ଝିଅ ଏ ସବୁ ଇଏ କରିକିରି ଝିଅକୁ ହତ୍ୟା କରିଛି। ହତ୍ୟା ବିରୁଦ୍ଧରେ ସଂଗ୍ରହ କରିକିରି ଏଇଆ ଯୋଜନା ଚଲେଇଛି। କାଲି ସୁଦ୍ଧା ପୋଲିସ ମାନେ ଯଦି ନ୍ୟାୟ ଖୋଜୁଛନ୍ତି, ନ୍ୟାୟ ଖୋଜନ୍ତୁ। ଆମ ଭାଇ ଯଦି ହତ୍ୟା ହେଇଥିବ, ଆମ ଭାଇକି ଇଏ ମିଳିବ, ନ୍ୟାୟ ମିଳିବ।